ପାଣ୍ଡିଆନ ଜଣେ ଡରୁଆ ଓ ଭୟାଳୁ ନେତା। ନହେଲେ କାହିଁକି ଦିଆଯାଉଛି ଏତେ ସଂଖ୍ୟକ ପୋଲିସ? ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ବର୍ଷକୁ ଖର୍ଚ୍ଚ ହେଉଛି 3 କୋଟି ଟଙ୍କା। ଗରିବ ଲୋକଙ୍କ ଟିକସ ଟଙ୍କାକୁ କରୁଛନ୍ତି ବର୍ବାଦ। ପାଣ୍ଡିଆନଙ୍କ ପୋଲ୍ ଖୋଲିଦେଲେ ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନ। ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 74 ଜଣ ପୋଲିସ କର୍ମଚାରୀ। କେବଳ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ବାର୍ଷିକ ରାଜ୍ୟ ରାଜକୋଷରୁ 3 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ପାଣ୍ଡିଆନଙ୍କୁ କାହିଁକି ଏତେ ସଂଖ୍ୟକ ପୋଲିସ ସୁରକ୍ଷା ଦିଆଯାଉଛି ବୋଲି ଉଠିଛି ପ୍ରଶ୍ନ। ଏହାର ଜବାବ ନବୀନ ସରକାର ଓ ପୋଲିସ ପ୍ରଶାସନ ଦିଅନ୍ତୁ। ପାଣ୍ଡିଆନ ଜଣେ ଡରୁଆ ଓ ଭୟାଳୁ ନେତା। ଯଦି ଲୋକପ୍ରିୟତା ଅଛି, ସେ କାହାକୁ ଡରୁଛନ୍ତି? ପାଣ୍ଡିଆନ ନିଜକୁ ସମ୍ରାଟ ଭାବୁଛନ୍ତି। ତେଣୁ ତାଙ୍କର ଅହଙ୍କାର ଓ ଔଦ୍ଧତ୍ୟ ଏତେ ବଢ଼ିଯାଇଛି ଯେ ସେ ରାଜ୍ୟରେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଗରିବ ଲୋକଙ୍କ ଟିକସ ଟଙ୍କାରେ ଏଭଳି ପୋଲିସ ସୁରକ୍ଷା ନେଇ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବର୍ବାଦ କରୁଛନ୍ତି। ଅନ୍ୟ କେଉଁ ଦଳର ନେତାଙ୍କୁ କେତେ ଜଣ ପୋଲିସ ସୁରକ୍ଷା ଦିଆଯାଇଛି? ତେଣୁ ତୁରନ୍ତ ଭିକେ ପାଣ୍ଡିଆନଙ୍କ ପୋଲିସ ସୁରକ୍ଷା ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ଏହା ସହିତ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ଯେତେ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଏହାର ଭରଣା ପାଣ୍ଡିଆନଙ୍କ ଠାରୁ କରାଯାଉ, ନଚେତ୍ ଏଥିପାଇଁ ଆନ୍ଦୋଳନ କରିବା ସହିତ କୋର୍ଟଙ୍କ ଦ୍ୱାରସ୍ଥ ହେବୁ ବୋଲି ଚେତାବନୀ ଦେଇଛନ୍ତି ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନ। ତେବେ ପ୍ରଦୀପ ଦେଇଥିବା ଚେତାବନୀ ପରେ ଆଗକୁ ପାଣ୍ଡିଆନଙ୍କ ସୁରକ୍ଷା ପ୍ରତ୍ୟାହାର କରାଯାଉଛି ନା ନାହିଁ, ତାହା ଉପରେ ନଜର। Bureau report, political Odisha.